ସ୍ଥଳଭାଗ ଆଡ଼କୁ ମାଡ଼ି ଆସୁଛି ସାମୁଦ୍ରିକ ଝଡ଼ ଗୁଲାବ। ଏବେ ବାତ୍ୟା ଗୁଲାବ ଗୋପାଳପୁର ଠାରୁ 180 କିଲୋମିଟର ଦୂର ପୂର୍ବ ଦକ୍ଷିଣ ପୂର୍ବରେ ରହିଥିବା ବେଳେ କଳିଙ୍ଗପଟ୍ଟନମ ଠାରୁ 240 କିଲୋମିଟର ଦୂରରେ କେନ୍ଦ୍ରୀଭୂତ ହୋଇଛି। ଏହା ପଶ୍ଚିମ ଦିଗରେ ଗତି କରି ଗୋପାଳପୁର ଓ କଳିଙ୍ଗପଟ୍ଟନମ ମଧ୍ୟରେ ସ୍ଥଳଭାଗକୁ ପ୍ରବେଶ କରିବ। ବର୍ତ୍ତମାନ ବିଶାଖାପାଟଣା ସ୍ଥିତ ଡପଲର ରାଡାର ବାତ୍ୟା ଗୁଲାବକୁ ମନିଟର କରୁଛି। ରାତି 9ଟା ପରେ ଆରମ୍ଭ ହେବ ଲ୍ୟାଣ୍ଡଫଲ୍ ପ୍ରକ୍ରିୟା। ଲ୍ୟାଣ୍ଡଫଲ୍ ପ୍ରକ୍ରିୟା, ଏ ପ୍ରକ୍ରିୟା 3 ଘଣ୍ଟା ଧରି ଚାଲିବ। ଏହି ସମୟରେ ପବନର ବେଗ ଘଣ୍ଟା ପ୍ରତି 75ରୁ 85 କିଲୋମିଟର ଏବଂ ସର୍ବାଧିକ ଯଦି କହିବା 95 କିଲୋମିଟର ପର୍ଯ୍ୟନ୍ତ ରହିବ। ଲ୍ୟାଣ୍ଡଫଲ୍ ସମୟରେ ଗଞ୍ଜାମ ଓ ଗଜପତି ଜିଲ୍ଲା ବିଶେଷ ଭାବେ ପ୍ରଭାବିତ ହେବ। ଏହି ଦୁଇ ଜିଲ୍ଲାରେ ପବନର ବେଗ କହିବା ଘଣ୍ଟା ପ୍ରତି 75ରୁ 85 କିଲୋମିଟର ରହିବ। ଏହି ବାତ୍ୟାର ବ୍ୟାସାର୍ଦ୍ଧ ଉତ୍ତର ଦକ୍ଷିଣରେ 172 କିଲୋମିଟର ରହିଛି। ସେହିପରି ପୂର୍ବ ପଶ୍ଚିମ ହିସାବରେ 125 କିଲୋମିଟର ରହିଛି। ବାତ୍ୟାର ପ୍ରଭାବରେ ଆକସ୍ମିକ ବନ୍ୟା, ଭୂସ୍ଖଳନ ହେବାର ଆଶଙ୍କା ରହିଛି। ପୁରୀ, ଖୋର୍ଦ୍ଧା, ନବରଙ୍ଗପୁର, ରାୟଗଡ଼ା, କନ୍ଧମାଳ, କୋରାପୁଟ, ମାଲକାନଗିରିରେ ବି ପବନର ବେଗ 45ରୁ 55 କିଲୋମିଟର ରହିବ। ସମୟ ସମୟ ଏହି ସବୁ ଜିଲ୍ଲାରେ ଝଟକା ପବନ 65 କିଲୋମିଟର ରହିବ। ଲ୍ୟାଣ୍ଡଫଲ୍ର 12 ଘଣ୍ଟା ପର୍ଯ୍ୟନ୍ତ ଅବପାତ ରୂପରେ ରହିବ ବାତ୍ୟା ଗୁଲାବ। ଆସନ୍ତାକାଲି ମଧ୍ୟ ବର୍ଷା ଜାରି ରହିବ। ବର୍ତ୍ତମାନ ସୁଦ୍ଧା ଚାନ୍ଦବାଲିରେ ସର୍ବାଧିକ 21 ମିଲିମିଟର ବର୍ଷା ରେକର୍ଡ ହୋଇଛି। ଲ୍ୟାଣ୍ଡଫଲ୍ ସମୟରେ ଶ୍ରୀକାକୁଲମ, ବିଜୟନଗରମ ଏବଂ ଗଞ୍ଜାମ ଉପକୂଳରେ ସମୁଦ୍ର ଜୁଆରିଆ ରହିବ। ସମୁଦ୍ର ଢେଉ ଅଧ ମିଟର ପର୍ଯ୍ୟନ୍ତ ଉଠିବ। ଏହାର ପ୍ରଭାବରେ ଆନ୍ଧ୍ର ଏବଂ ଓଡ଼ିଶା ଉପକୂଳବର୍ତ୍ତୀ ଜିଲ୍ଲାରେ ପ୍ରବଳ ବର୍ଷା ହେବ। ଦକ୍ଷିଣ ଓଡ଼ିଶାର 7 ଜିଲ୍ଲାରେ ଏହାର ପ୍ରଭାବ ଅଧିକ ପଡ଼ିବ। ବାତ୍ୟା ନେଇ ଗଞ୍ଜାମ, ଗଜପତି, କୋରାପୁଟ, ରାୟଗଡ଼ା, ମାଲକାନଗିରି, ନବରଙ୍ଗପୁର, ପୁରୀ, ଖୋର୍ଦ୍ଧା, ନୟାଗଡ଼ ଓ କନ୍ଧମାଳକୁ ସତର୍କ ସୂଚନା ଜାରି କରିଦିଆଯାଇଛି। ଗଞ୍ଜାମ ଏବଂ ଗଜପତି ପାଇଁ ପ୍ରବଳ ବର୍ଷା ନେଇ ସର୍ବାଧିକ ଆଲର୍ଟ ଜାରି ରହିଛି। ଏହାକୁ ଦୃଷ୍ଟିରେ ରଖି ପାରାଦୀପ, ଗୋପାଳପୁର, ଧାମରା ଏସବୁ ବନ୍ଦରଗୁଡ଼ିକରେ 3 ନମ୍ବର ବିପଦ ସଂକେତ ଦିଆଯାଇଛି। ଏବଂ ଏନେଇ ମଧ୍ୟ ସମୀକ୍ଷା ବୈଠକର ଆୟୋଜନ କରାଯାଇଛି। କିଭଳି ପ୍ରସ୍ତୁତି ରହିଛି ସବୁଠି, ଯେଭଳି ଭାବେ ଆମେ ତଥ୍ୟ ଆପଣଙ୍କୁ ଦେଉଥିଲୁ, 7ଟି ଜିଲ୍ଲାକୁ ରେଡ୍ ଆଲର୍ଟ କରାଯାଇଛି। ଆଉ 7ଟି ଜିଲ୍ଲା କଥା କହିବା, ଏଇ ବାତ୍ୟା ଗୁଲାବ ଦକ୍ଷିଣ ଓଡ଼ିଶାର 7 ଜିଲ୍ଲାରେ ପ୍ରଭାବ ଛାଡ଼ିପାରେ। ଗଞ୍ଜାମ, ଗଜପତି, ରାୟଗଡ଼ା, ମାଲକାନଗିରି, କୋରାପୁଟ, ନବରଙ୍ଗପୁର, କନ୍ଧମାଳ ଜିଲ୍ଲାରେ ଏଠାରେ ମଧ୍ୟ ବର୍ଷା ମଧ୍ୟ ଆରମ୍ଭ ହୋଇ ରହିଛି। ଏ 7 ଜିଲ୍ଲାକୁ ଜାରି ହୋଇଛି ରେଡ୍ ଆଲର୍ଟ। ସେପରି ଉପକୂଳର କଥା ଯଦି କହିବା, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ଖୋର୍ଦ୍ଧା, ପୁରୀ, ନୟାଗଡ଼ରେ ବି ବର୍ଷା ପବନ ମଧ୍ୟ ଧୀରେ ଧୀରେ ଆରମ୍ଭ ହେଲାଣି। ଏଠି ମଧ୍ୟ ଯଦି କହିବା ଟିକେ ଆଲର୍ଟ ମୁଡ୍ରେ ରଖାଯାଇଛି। ତା ସହିତ ଯେତେବେଳେ କି ବର୍ଷା କଥା କୁହାଯାଉଛି, ବର୍ଷାର ପରିମାଣ ବଢ଼ିବା ଯୋଗୁଁ ଭୂସ୍ଖଳନ ଆଶଙ୍କା ମଧ୍ୟ ଗୋଟେ ପ୍ରକାର କରାଯାଇପାରେ। ତେଣୁ ସେଥିପ୍ରତି ଦୃଷ୍ଟି ଦିଆଯାଇଛି। ଫ୍ଲାସ୍ ଫ୍ଲଡ୍ ବି ହୋଇପାରେ। ଆଉ ଏହାକୁ ଦୃଷ୍ଟିରେ ରଖି ପ୍ରଭାବିତ ଆଶଙ୍କା ଥିବା 7 ଜିଲ୍ଲାର ଯେଉଁ ତଳି ଅଞ୍ଚଳ ରହିଛି, ସେହି ତଳିଆ ଅଞ୍ଚଳ ଲୋକଙ୍କୁ ସ୍ଥାନାନ୍ତର କରାଇବା ପାଇଁ ନିର୍ଦ୍ଦେଶ ପୂର୍ବରୁ ଦିଆଯାଇଛି। ସ୍ଥାନାନ୍ତର ପ୍ରକ୍ରିୟା ଆରମ୍ଭ ହୋଇଛି ମଧ୍ୟ ଗୋଟେ ପ୍ରକାର। ଅନେକ ଲୋକଙ୍କୁ ସ୍ଥାନାନ୍ତର କରିଦିଆଗଲାଣି, ଯେଉଁ ଯେଉଁ ସବୁ ଅଞ୍ଚଳକୁ ଆଲର୍ଟ କରିଦିଆଯାଇଛି। ଗଜପତି ଜିଲ୍ଲାରେ ଭୂସ୍ଖଳନ ଆଶଙ୍କା ଅଧିକ ରହିଛି, ତେଣୁ ସେଠାରୁ ମଧ୍ୟ ଅଧିକାଂଶ ଲୋକଙ୍କୁ ସ୍ଥାନାନ୍ତର କରାଯାଇଛି। ପବନର ବେଗ ଯେଭଳି ଭାବେ ଆମେ ପୂର୍ବରୁ କହି ଆସୁଛୁ, ପବନର ବେଗ ଯେତେବେଳେ କି ବାତ୍ୟା ହେବ ସେତେବେଳେ 70ରୁ 80 କିଲୋମିଟର ହେବ। ଆଉ ଯଦି କହିବା ଝଟକା ପବନ ବେଗ ଛୁଇଁପାରେ 90 କିଲୋମିଟର, ଇଏ ଗୋଟେ ପ୍ରକାର ଆକଳନ କରାଯାଇଛି ମଧ୍ୟ। ତେଣୁ ଏ ସବୁକୁ ଦୃଷ୍ଟିରେ ରଖାଯାଇ ଯେଭଳି ଭାବେ ଏ ତଥ୍ୟ ରହିଛି, ସନ୍ଧ୍ୟା କଥା କୁହାଯାଉଥିଲା ପୂର୍ବରୁ, କିନ୍ତୁ ଇଏ ରାତିରେ ଲ୍ୟାଣ୍ଡଫଲ୍ କରିବାର ଗୋଟେ ପ୍ରକାର ସମୟ ନିର୍ଦ୍ଧାରଣ କରାଯାଇଛି ଯେ ରାତି 9ଟାରୁ 10ଟା ଭିତରେ ଇଏ ଲ୍ୟାଣ୍ଡଫଲ୍ କରିବ। କିନ୍ତୁ ଲ୍ୟାଣ୍ଡଫଲ୍ କେଉଁଠି ପ୍ରକୃତ ଜାଗା ବା ସ୍ପଷ୍ଟ ଯଦି ଆମେ କହିବା କେଉଁଠାରେ ଲ୍ୟାଣ୍ଡଫଲ୍ ହେବ ବାତ୍ୟା ଗୁଲାବ, ସେ ନେଇ ସ୍ପଷ୍ଟ ହୋଇପାରିନାହିଁ। ଜୟପୁରର ବର୍ତ୍ତମାନର ସ୍ଥିତି କିଭଳି ରହିଛି, ଦୃଶ୍ୟ କ'ଣ ରହିଛି, ସେ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ପ୍ରତିନିଧି ଆମ ସହିତ ସିଧାସଳଖ ଯୋଡ଼ି ହେଲେଣି। ପଦ୍ମନାଭ ହୋତା ରହିଛନ୍ତି। ପଦ୍ମନାଭ, ବର୍ତ୍ତମାନ ଆପଣ କିଭଳି ଦେଖୁଛନ୍ତି ସେଠାକାର ସ୍ଥିତି? ପାଗରେ କିଛି ପରିବର୍ତ୍ତନ ପରିଲକ୍ଷିତ କରୁଛନ୍ତି କି ଆପଣ?
ଦେଖନ୍ତୁ ପ୍ରିୟଙ୍କା, ଯେଉଁ ପାଗ ଯେଉଁ ଶୁଖିଲା ଥିଲା ଧୀରେ ଧୀରେ ବର୍ତ୍ତମାନ ମେଘାଚ୍ଛନ୍ନ ହେଇଛି। ବର୍ଷା ଯଦିଓ ହେଇନି, ସକାଳୁ ଆମେ ଜୟପୁରରେ ମେଘ ଦେଖୁନୁ ବା ବର୍ଷା ଦେଖୁନୁ, କିନ୍ତୁ କୋଉଟା ଗୋଟେ ଆକାଶ ପୁରା ମେଘାଚ୍ଛନ୍ନ ହେଇକି ରହିଛି। ଆଉ ସମ୍ଭାବ୍ୟ ବାତ୍ୟା ଯେପରି ଭାବରେ ଗୁଲାବକୁ ମୁକାବିଲା କରିବା ପାଇଁ କୋରାପୁଟ ଜିଲ୍ଲା ପ୍ରଶାସନ ପୁରା ପ୍ରସ୍ତୁତି କରିଛି। ବର୍ତ୍ତମାନ 5ଟି ଯେଉଁ ରହିଛି ଓଡ୍ରାଫ୍ ଟିମ୍ ଏବଂ 2ଟି ଏନ୍ଡିଆର୍ଏଫ୍ ଟିମ୍କୁ ବର୍ତ୍ତମାନ ଜିଲ୍ଲାରେ ମୁତୟନ କରାଯାଇଛି। 2ଟି ଓଡ୍ରାଫ୍ ଟିମ୍କୁ ବିଭିନ୍ନ ସ୍ଥାନକୁ ପଠାଯାଇଥିବା ବେଳେ 3ଟି ଯେଉଁ ରହିଛି ଓଡ୍ରାଫ୍ ଟିମ୍କୁ ବର୍ତ୍ତମାନ ରିଜର୍ଭ କରିକି ରଖାଯାଇଛି। ତା ସହିତ ଯେଉଁ ତଳି ଅଞ୍ଚଳ ଗୁଡ଼ିକ, ବିଶେଷ କରି ଯେଉଁମାନେ କଚ୍ଚା ଘରେ ରହୁଛନ୍ତି, ସେମାନଙ୍କୁ ସୁରକ୍ଷିତ ଆଶ୍ରୟ ସ୍ଥଳକୁ ଆଣିବା ପାଇଁ ମଧ୍ୟ ବ୍ୟବସ୍ଥା କରାଯାଇଛି ଏବଂ କିଛି ଲୋକଙ୍କୁ ମଧ୍ୟ ଏବେ ଅଣାହେଲାଣି। ତା ସହିତ ଆଗାମୀ ଯେଉଁ ରହିଛି 15 ଦିନ ଭିତରେ ଯେଉଁ ଗର୍ଭବତୀ ମହିଳାମାନେ ଯେଉଁମାନଙ୍କର ଆସବ ପ୍ରସବ ରହିଛି, ସେମାନଙ୍କୁ ମଧ୍ୟ ସୁରକ୍ଷିତ ଭାବେ ଅଣାଯାଇଛି। ବର୍ତ୍ତମାନ ଏଇ ଯେଉଁ ପ୍ରକ୍ରିୟା ବର୍ତ୍ତମାନ ଚାଲିଛି, ବିଭିନ୍ନ ସ୍ଥାନରୁ, ତଳି ଅଞ୍ଚଳରୁ ଏବଂ ଯେଉଁମାନେ କଚା ଘରେ ରହୁଛନ୍ତି ସେମାନଙ୍କୁ ଆଶ୍ରୟସ୍ଥଳୀକୁ ଆଣିବା ପାଇଁ ବ୍ୟବସ୍ଥା କରାଯାଇଛି ଏବଂ ଆଜି ସନ୍ଧ୍ୟାଠାରୁ ସେମାନଙ୍କୁ ରନ୍ଧା ଖାଦ୍ୟ ମଧ୍ୟ ଦିଆଯିବ, ଆବଶ୍ୟକ ସ୍ଥଳେ ଶୁଖିଲା ଖାଦ୍ୟ ଦିଆଯିବ ବୋଲିକି ଯାହାକି ପ୍ରଶାସନ ତରଫରୁ ବର୍ତ୍ତମାନ ନିଷ୍ପତ୍ତି ହୋଇଛି। ତା ସହିତ ସମସ୍ତଙ୍କୁ ଆଲର୍ଟ କରିଦିଆଯାଇଛି। ଜିଲ୍ଲାର ଯେଉଁ ରହିଛି 14ଟି ଯେଉଁ ବ୍ଲକ ରହିଛି, 14ଟି ବ୍ଲକର ବିଡ଼ିଓମାନଙ୍କୁ ଆଲର୍ଟ କରାଯାଇଛି। ତା ସହିତ ପ୍ରତି ପଞ୍ଚାୟତରେ ମଧ୍ୟ ବର୍ତ୍ତମାନ ପ୍ରସ୍ତୁତି କରାଯାଇଛି ଅଥବା ମାଇକ୍ରୋ ମ୍ୟାନେଜମେଣ୍ଟ କରାଯାଉଛି, କିପରି ଭାବରେ ଯଦି ଯେଉଁ ଜାଗାରେ ଯଦି ପ୍ରବଳ ଯଦି ବର୍ଷା ହୁଏ, କାହିଁକିନା ଲ୍ୟାଣ୍ଡସ୍ଲାଇଡ୍ ମଧ୍ୟ ଗୋଟେ ବଡ଼ ସମ୍ଭାବନା ବୋଲିକରି ମଧ୍ୟ କୁହାଯାଉଛି। ଯଦି କୌଣସି ପରିସ୍ଥିତିରେ ଯଦି ଲ୍ୟାଣ୍ଡସ୍ଲାଇଡ୍ ଯଦି ହୁଏ ବା ମାଟି ଅତଡ଼ା ଯଦି ଖସେ, ତାହେଲେ ମଧ୍ୟ ତାକୁ କିପରି ଭାବରେ ମୁକାବିଲା କରାଯିବ, ସେଥିପାଇଁ ମଧ୍ୟ ଓଡ୍ରାଫ୍ ଏନ୍ଡିଆର୍ଏଫ୍ ଟିମ୍କୁ ମୁତୟନ କରାଯାଇଥିବା ବେଳେ ବର୍ତ୍ତମାନ ପ୍ରଥମ ପ୍ରାଥମିକତା ହେଉଛି କିପରି ଭାବରେ ତଳି ଅଞ୍ଚଳ ଆଉ ଯେଉଁ କଚା ଘରେ ଯେଉଁ ରହୁଛନ୍ତି ଲୋକମାନେ ତାଙ୍କୁ ଉପରକୁ ଅଣାଯିବ, ଆଶ୍ରୟସ୍ଥଳୀରେ ରଖାଯିବ। ତାଙ୍କ ପାଇଁ ସବୁ ଖାଇବା ପିଇବା ବ୍ୟବସ୍ଥା ମଧ୍ୟ କରାଯାଇଛି। ତା ସହିତ ମେଡ଼ିକାଲ ଟିମ୍ ମଧ୍ୟ ବର୍ତ୍ତମାନ ପ୍ରସ୍ତୁତ ଅଛନ୍ତି। ଯଦି କାହାର ଦେହ ଯଦି ଖରାପ ହୁଏ, ସେଥିପାଇଁ ମଧ୍ୟ ପ୍ରସ୍ତୁତ ଅଛନ୍ତି। ବ୍ଲିଚିଂ ମଧ୍ୟ ଠାରୁ ଆରମ୍ଭ କରିକି ଯେଉଁ ଆବଶ୍ୟକ ଯେଉଁ ରହୁଛି ଜିନିଷ ଗୁଡ଼ିକ ରହିଛି, ସବୁଗୁଡ଼ିକ ମେଡ଼ିକାଲ ତରଫରୁ ମଧ୍ୟ ପ୍ରସ୍ତୁତି କରାଯାଇଛି। ତା ସହିତ ସଚେତନ ମଧ୍ୟ ଲୋକଙ୍କୁ କରିବା ପାଇଁ ବିଭିନ୍ନ ସ୍ଥାନରେ ବର୍ତ୍ତମାନ ମାଇକ୍ ଯୋଗେ ଆନାଉନ୍ସ ମଧ୍ୟ କରାଯାଉଛି। ଆପଣ ଦେଖୁଛନ୍ତି, ଆମେ ଜୟପୁର ମ୍ୟୁନିସିପାଲିଟି ସାମ୍ନାରେ ବର୍ତ୍ତମାନ ଅଛୁ। ଆମ ସହିତ ଜିଲ୍ଲା ଜନସ୍ୱାସ୍ଥ୍ୟ ଅଧିକାରୀ ମଧ୍ୟ ଯୋଡ଼ି ହେଉଛନ୍ତି, ତାଙ୍କର ଟିକେ ପ୍ରତିକ୍ରିୟା ନେବା। ଜିଲ୍ଲା ସ୍ତରରେ ସେ କ'ଣ କରାଯାଉଛି ସିଧାସଳଖ ମନିଟରିଂ କରୁଛନ୍ତି। ସାର୍, ସ୍ୱାଗତ କରୁଛି ଆପଣଙ୍କୁ। ତା ସହିତ ଜାଣିବା ପାଇଁ ଚାହିଁବି, ବର୍ତ୍ତମାନ କ'ଣ କରା ଜିଲ୍ଲା ସ୍ତରରେ କ'ଣ ସବୁ ପ୍ଲାନିଂ କରାଯାଉଛି, ବିଶେଷ କରି ଗର୍ଭବତୀ ମହିଳାମାନଙ୍କୁ ଆଶ୍ରୟସ୍ଥଳ ଅଣାବ, ଅନ୍ୟ ଲୋକକୁ କେମିତି ରଖାଯିବ, ଶୁଖିଲା ଖାଦ୍ୟ, ରନ୍ଧା ଖାଦ୍ୟ, କ'ଣ କ'ଣ ସବୁ ବ୍ୟବସ୍ଥା ଅଛି, ଡିଟେଲ୍ କହିବେ।
ଆମର ସ୍ୱାସ୍ଥ୍ୟ ବିଭାଗ ତରଫରୁ ପ୍ରତ୍ୟେକ ଜିଲ୍ଲାରେ ପ୍ରତ୍ୟେକ ସମୟରେ ଦୁର୍ବିପାକ ସମୟରେ ଯେଉଁ ପ୍ରକାର ବ୍ୟବସ୍ଥା ନେବା, ସେଥିପାଇଁ ଗୋଟେ ପ୍ରୋଟୋକଲ୍ ରହିଛି। ସେଇଟା ଆମେ ସବୁବେଳେ କଣ୍ଟ୍ରୋଲ ରୁମ୍ ପୁରା ବର୍ଷ ସାରା କାମ କରୁଥାଏ। ଏହି ସମୟରେ ଆମେ ଅଧିକା ମ୍ୟାନ୍ ପାୱାର ଦେଇ ତାକୁ ଟିକେ ସଶକ୍ତିକରଣ କରିଥାଉ। ଦ୍ୱିତୀୟ କଥା ହେଉଛି, ଏହି ସମୟରେ ସାଧାରଣତଃ ବୟସ୍କ ଲୋକ, ରୋଗୀ, ଛୋଟ ପିଲା ଓ ଗର୍ଭବତୀ ମହିଳାମାନଙ୍କର ସେହି ସ୍ଥାନରେ ଅସୁବିଧା ହୁଏ। ତେଣୁ ବର୍ତ୍ତମାନ କିଛି ବର୍ଷ ହେଲା ଆସନ୍ନ ବାତ୍ୟା ବା ବନ୍ୟା ଆସିଲେ ଆମେ ସେମାନଙ୍କୁ ସିଫ୍ଟିଂ କରିଦେଉଛେ। ବର୍ତ୍ତମାନ ସୁଦ୍ଧା ଆମର ଜିଲ୍ଲାର ଆରାଉଣ୍ଡ 40% ଗର୍ଭବତୀ ମହିଳାଙ୍କୁ ସିଫ୍ଟ କରାହେଇଗଲାଣି। ପ୍ରାୟ 200 ଖଣ୍ଡେ ଗର୍ଭବତୀ ମହିଳା ସିଫ୍ଟ ହେଇସାରିଲେଣି। ସେଇଟା ପୁରା ଡିଷ୍ଟ୍ରିକ୍ଟରୁ ଟ୍ରାକିଂ କରୁଛନ୍ତି। ଆମର Chief District Health Medical and Public Health Officer ନିଜେ ତାକୁ ମନିଟରିଂ କରୁଛନ୍ତି। କଲେକ୍ଟରେଟ୍ରୁ ଏମର୍ଜେନ୍ସି ଡାଇରେକ୍ଟ ମନିଟରିଂ ହେଉଛି। ତା ଛଡ଼ା କେଉଁଠି ୱାଟର ଲେଭେଲ୍ ବଢ଼ୁଛି, ୱାଟର ଲଗିଂ ଏରିଆ ସବୁ ମ୍ୟାପିଂ ହେଇଛି। ସେଇ ଜାଗାରେ ଲୋକ ବି ରହିଛନ୍ତି ଥଇଥାନ କରିବା ପାଇଁ। ଆଉ ଜିନିଷ ଆଗରୁ ରଖା ହେଇଛି, ଯେମିତି ବ୍ଲିଚିଂ ହେଲା, ହାଲାଜେନ୍ ଟାବଲେଟ୍, ମେଡ଼ିସିନ୍ସ ଆଉ ଲୋକ।